ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ welcome କରୁଛି ବିଶ୍ୱ ରକ୍ସ ବ୍ଲଗ୍କୁ। ଆଶା କରୁଛି ସବୁ ଭଲରେ ଥିବେ। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି ବ୍ଲଗ୍ ବନେଇନି, ବହୁତ ଦିନ ହେଲାଣି। ଘରେ ବି କହୁଥିଲେ। ତାପରେ ଆକ୍ଚୁଆଲି ଟାଇମ୍ ବି ହେଉନଥିଲା, ଏପଟ ସେପଟ ଟିକେ ହେଉଥିଲି। ତ ଭାବିଲି ଆଜି ଦେଖିବା କିଛି ଟିକେ ବ୍ଲଗ୍ ବନେଇବା। ସେମିତି କିଛି ପ୍ଲାନିଂ ନାହିଁ, ଫିର୍ ବି ମୁଁ କହିଲି ଦେଖିବା, ବହୁତ ଦିନ ହେଲାଣି ବନେଇନି, ତ ଆଜି ଟିକେ ବ୍ଲଗ୍ ବନେଇଦେବା। କ'ଣ ଯଦି କରିବା କିଛି, ଏବେ ତ କିଛି ନାହିଁ ବ୍ଲଗ୍ ବନେଇବାର ଏବେ କିଛି। ବାସ୍ ଏବେ ଉଠିଲି, ଉଠିଲା ପରେ ଟିକେ ଏବେ ଯାଇଥିଲି ଛକକୁ, ଛକକୁ ଯାଇକି ଆସିଲି। ପ୍ଲାନିଂ ସେମିତି କିଛି ନାହିଁ, ବଟ୍ ସାଙ୍ଗ କହୁଥିଲା କାଲି ଆକ୍ଚୁଆଲି ହେଲା ରଥଯାତ୍ରା, ତ ରଥ ବହୁତ ଭିଡ଼ ରହିବ ପୁରୀ। ତ ସିଏ କହୁଥିଲା ଦେଖିବାକୁ ଯିବା, ଦେଖିବାକୁ ଯିବା ବୋଲି। ତ କାଲି ହେବନି, ତ ଆଜି ଆମେ ଯେମିତି ହେଲେ ଭାବିଛୁ ଯିବୁ ଗଲେ ଯଦି ହେବ ପୁରୀ ଗଲେ ରଥ ଦର୍ଶନ କରି ପଳେଇ ଆସିବୁ। ମାନେ କାଲି ଯେଉଁ ଭଳିଆ ଭିଡ଼ ହେବ, କାଲି ଆଖପାଖକୁ ଯାଇ ହେବନି। ତ ମେ ବି ରଥଯାତ୍ରା ପରେ ଆମେ ଆଉଥରେ ଯିବୁ କି କ'ଣ କରିବୁ। ବଟ୍ ସିଏ କହୁଥିଲା ଆଜି ତାର ଅଫିସ୍ ଛୁଟି ଅଛି, ତ ଆମେ ଯିବାର ଆଜି ପ୍ଲାନିଂ ଅଛି। ତ ମୁଁ ବାହାରିଲେ ଆପଣଙ୍କୁ ଜଣେଇବି। ଷ୍ଟେ ଟ୍ୟୁନ୍। ତ ଏବେ ଏମିତି କିଛି ନାହିଁ, ଦେଖିବା ବାହାରିବା, 3ଟା 4ଟା ବେଳକୁ ବାହାରିବାର ଅଛି। ଏବେ ତ ଖାଇକି ଗଡ଼ୁଥିଲୁ, ଯାଉଛୁ ଆର ରୁମ୍ରେ କ'ଣ କରାହେଉଛି। ତ ଏବେ କିଛି ନାହିଁ। କ'ଣ କରୁଛ କି? ଦିଦି ହେରିକା କଥା ହେଉଛନ୍ତି ମୋ ଭଣଜା ହେରିକାଙ୍କ ସହିତ। ଦେଖିବା।
ସେ ତ ପଳେଇଲାଣି।
ଆରେ।
ଧନ।
ଆରେ, କ'ଣ କରୁଛି? ଆଉ ଟିକେ ଫୋନ୍ ଦେଖିଲେ ସେ ଉଠିବ।
ପୁଅ ଦେଖୁଛି।
ଆରେ ଡୁଗୁ, ଡୁଗୁ।
କିଏ ଡାକୁଛି ଲୋ?
ଆରେ ଡୁଗୁ।
ସେ ଏଇନା ଶୁଣିବନି, ଏଇନା ଭିଡିଓ କଲ୍। ସିଏ ତାର ସଫା। କିଏ ପାଟି କଲା? କିଏ ପାଟି କଲା ପୁଅକୁ? ଏଇଟା ବାହାର ନୁହଁ ଏଇଟା।
ସାଉଣ୍ଡ ନାହିଁ। ଆରେ ହାଲୋ, ଆରେ ଡୁଗୁ, ଡୁଗୁ, ଦିଦି କ'ଣ କହୁଛି? ଡୁଗୁ, ଦିଦି କ'ଣ କହୁଛି? କ'ଣ କରୁଛି? କ'ଣ ଏଇଆ? ଦିଦି କ'ଣ କହୁଛି? ଦିଦି କୋଉଠି କାମୁଡ଼ି ଦଉଛି?
ଦିଦି କଣ କାମ ଦଉଛି? ଆଉ ପୁଅ କାଲି କଣ ପିଉଥିଲା? Juice, very good.
Juice ପିଉଥିଲା। ମୋ ଡୁଗୁ କାଲି ଜୁସ୍ ପିଉଛି। କୋଉ ଜୁସ୍?
କଣ ପିଉଥିଲା ପୁଅ?
ଜୁସ୍, ଜୁସ୍, ଏ ଜୁସ୍।
ଧନ, ଟିକେ ଆଖି ମାରିଦେଲୁ।
ଏ ଡୁଗୁ, ଟିକେ ଆଖି ମାଇଲୁ। ଏ ଡୁଗୁ, କୁଆଡ଼େ ଗଲା? କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ? ଏଇଠି, ଏଇଠି, ଏଇଠି ଆଇଲା, ଆଇଲା, ଆଇଲା। ଧର, ଧର, ଧର ତାକୁ, ଧର ତାକୁ। କୁଆଡ଼େ ପଳଉଛୁ? କୁଆଡ଼େ ପଳଉଛୁ?
ଆଖି ମାରି।
ଆଖି ମାଇଲୁ, ଆଖି ମାଇଲୁ। ଡୁଗୁ, ଟିକେ ଆଖି ମାଇଲୁ। ଏ ବାପ, ଓ ଓ ଓ ଓ, ଗୋପାଲ କେତେଟା ଆଖି ମାରିଦେଲା ଲୋ।
ଆଉ ଗୋଟେ ଫ୍ଲାଇଙ୍ଗ କିସ୍ ଦେଲୁ।
ନହେଲେ ଗୋଟେ ଫ୍ଲାଇଂ କିସ୍ଟେ, ଫ୍ଲାଇଂ କିସ୍ଟେ। ଏ ତାରା tongue, flying kiss, flying
ଆଉ ଟଙ୍ଗ।
ତା ହେଡ୍ କାଇଁ?
kiss.
ହେଡ୍ ପଚାର।
Head.
Ear, ear.
Ear, eye,
Eyes.
nose, ear, nose, nose, nose,
Ear, very good. ଏଇଟା ବେଲି, ଭେରି ଗୁଡ।
belly.
କାଇଁ ହ୍ୟାଣ୍ଡ? କାଇଁ ହ୍ୟାଣ୍ଡ? ହ୍ୟାଣ୍ଡ ପୁଅର ହ୍ୟାଣ୍ଡ କାଇଁ? Very good. ଆଉ ଲେଗ କାଇଁ? ଲେଗ, ଲେଗ, ଲେଗ। ମଛଲି ଫିସ୍ କରୁଛି। ଇରାନୀ ହେ। ପୁଅକୁ କିଏ ପଚାରୁଛି ସବୁ? ନା, ପୁଅକୁ କିଏ ପଚାରୁଛି? ପୁଅ ବାବା ଧନ ନା ମାମା ଧନ? ହଁ, ଫିସ୍ ଫିସ୍। ଧନ, ତମେ କାହା ଧନ? ବାବା ଧନ ନା ମାମା ଧନ?
ବାବା। ଏ ଜୋର କହିଲୁ ବାବା କହ, ଜୋର କହ, କହ ବାବା। ହଁ, ଆ ମୁଁ କିଏ? ମୁଁ କିଏ? ଆ ମୁଁ କିଏ?
ଆଉ ଇଏ କିଏ? ଇଏ କିଏ?
ଜୋର କହ, ଜୋର କହ।
ମାମ। ଆଉ ମାମ ପାଖରେ କିଏ ଅଛି? ଆଈ। କିଏ?
I, I.
ଓହୋ, କିଏ ଶୋଇଛନ୍ତି?
ଇଏ କି?
ଅଜା, ଅଜା, ଅଜା। ଆଉ ମୁଁ
ହଁ, ମାମୁଁ
ମମ୍ ଓଲୋ।
ଗୋଟେ ଫ୍ଲାଙ୍କିସ୍ ଦେଇଦିଅ।
ଏଇଠି, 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 ଏଇଠି ଗୋଟେ ଫ୍ଲାଇଂ କିସ୍ ଦେଲି ଡୁଗୁ। ମୁଆ।
ଗୋଟେ ଫ୍ଲାଙ୍କିସ୍ ଦେଇଦେଲା। ବାବାଙ୍କୁ କେମିତି ଦଉଛି ପୁଅ ଗଲାବେଳେ?
ହଁ। ତ hi guys, welcome back to my video. Actually ଏବେ ଟାଇମ୍ ହେଇଗଲାଣି 5ଟା। ତ ସାଙ୍ଗ ଫୋନ୍ କରି କହିଗଲା ଖରାଟା କମିଗଲାଣି, ତ ଏବେ ବାହାରିକି ପଳେଇବା। ତ ସିଏ ତାର ରେଡ଼ି ହେଇକି ଅଛି, ମୁଁ ମୋର ଏବେ ଜଷ୍ଟ ଫିଟ୍ ଫାଟ୍ ହେଇକି ଏବେ ଗାଡ଼ି ଚଲେଇକି ନେଇକି ଯାଉଛି। ତ ମୁଁ ଯାଇକି ପହଞ୍ଚିଲା ପରେ ତାକୁ ରିସିଭ୍ କରିକି ନେଇ ପୁଣି ପୁରୀ ପାଇଁ ବାହାରିବୁ। ତ ଷ୍ଟେ ଟ୍ୟୁନ୍, ଆଗକୁ ଗଲେ ଯାହା ଯାହା ହେବ ଆପଣଙ୍କୁ ଦେଖେଇବି ଆଗକୁ। ତ ଏତିକିରେ ମୁଁ ଆପଣଙ୍କୁ ଏବେ ଆଗକୁ ଗଲା ପରେ କ'ଣ କ'ଣ ହେବ ବାଟରେ, କ'ଣ ନାହିଁ, ରଥ ଦର୍ଶନ କଲା ପରେ କ'ଣ କରିବି କ'ଣ ନାହିଁ ଜଣେଇବି।
ରହିଲେ ତ ଭଲ ହୁଅନ୍ତା ଯେ।
ତ ଏବେ ମୁଁ ଆସିଲି, ଆସିକି ଜଷ୍ଟ ପହଞ୍ଚିଲି ସାଙ୍ଗ ପାଖରେ। ତ ଇଏ ତମର କିରେ? ତ ଏଇନୁ ସେ ଏବେ ଜଷ୍ଟ ପହଞ୍ଚି ଆସିଲା ଭାରି। ତ ଆମେ ଏବେ ଜଷ୍ଟ ବାହାରିବୁ ପୁରୀ ପାଇଁ। ତ ଏବେ ସାକ୍ଷୀ ଗୋପାଳ ପାଖାପାଖି ଆସି ପହଞ୍ଚି ଗଲୁଣି। ତ ଟିକେ ବ୍ରେକ୍ ନେବା ପାଇଁ, ଚା ବ୍ରେକ୍ ମାରିବା ପାଇଁ ଯାଇଥିଲୁ, ରହିଥିଲୁ, ତ ଚା ଏବେ ମାରୁଛୁ, ରାବିଡ଼ି ଚା ସ୍ପେଶିଆଲ। ତ ଆମେ ଏବେ ଚାଟା ପିଇଦେବୁ, ଚା ପିଇକି ବାହାରିବୁ। ଆଉ ତ ବର୍ତ୍ତମାନ ଆମେ ଏବେ ଆସିକି ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଗଲୁଣି। ଆଉ ଦେଖିପାରୁଥିବେ କାଲି ରଥଯାତ୍ରା ପାଇଁ ଏବେଠୁ ଗହଳି ଅଲରେଡ଼ି ଷ୍ଟାର୍ଟ ବି ହେଇଗଲାଣି। ତ ଆମେ ଏବେ ଯେଉଁ ଆଇଲୁ ଫୋର୍ ହ୍ୱିଲର ତ ଏବେ କାହାକୁ ଛାଡ଼ୁନି, କେବଳ ଟୁ ହ୍ୱିଲର ବାଲାଙ୍କ ପାଇଁ ହିଁ ଲାଭ। ତ ଆମର ବି ବେଶୀ ହୋପ୍ ନାହିଁ, ଦେଖିବା କେତେ ବାଟ ଯାଇପାରୁଛୁ, କେତେ ବାଟ ଟୁ ହ୍ୱିଲର ପର୍ଯ୍ୟନ୍ତ ଛାଡ଼ୁଛନ୍ତି। ତ ଆପଣ ଏବେ ଦେଖିପାରୁଥିବେ, ଆପଣଙ୍କୁ ଦେଖାଯାଉଛି ନା ନାହିଁ, ମନ୍ଦିର ଅଲମୋଷ୍ଟ ଦେଖାଗଲାଣି, ଆପଣ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଗାଇଜ୍, ତ ଆମେ ଏବେ ଆସିକି ପହଞ୍ଚିଗଲୁ ପୁରୀରେ। ତ ପୁରୀରେ ରହିକି ଆମେ ଭାଇଙ୍କ ଘରେ ଗାଡ଼ି ଫାଡ଼ି ରଖିଦେଇକି ଅଟୋମେଟିକ୍ ପଳେଇ ଆସିଲୁ ଏବେ। ତ ଦକ୍ଷିଣ ଦ୍ୱାରରେ ବାଟ ଥିଲା, ବଟ୍ ସେଇପଟେ ଛାଡ଼ୁନାହାନ୍ତି, ଫ୍ରଣ୍ଟ ପଟେ ଯିବାର ଥିଲା, ସେଇପଟେ ଯାଉଛୁ। ଏବେ ରଥ ଅଛି, ରଥ ପାଖରେ ନେଇ ଆପଣ ଦର୍ଶନ କରେଇବି।
ଠିକ ଅଛି, ଅଫିସ ଯିବ ପୁଣି।
ତ ଦେଖିପାରୁଥିବେ ରଥ ଆମର ରଖାହେଇଛି, ବଳଭଦ୍ର ସୁଭଦ୍ର ଜଗନ୍ନାଥଙ୍କ ରଥ।
ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓଟା ଦେଖାଉଥିଲି ସେଇଟା ରଥର ପଛପଟୁ ଥିଲା। ତ ଏବେ ମୁଁ ରଥର ଆଗ ପଟକୁ ଆସିଛି। ତ ଆଗ ପଟୁ ଆସିଲା ପରେ ଆପଣଙ୍କୁ ମୁଁ ଆଗ ପଟର ପିକ୍ଚର ଦେଖେଇ ଦେଉଛି ଆପଣଙ୍କୁ କେମିତି ଲାଗୁଛନ୍ତି। ମନ୍ଦିର ଟିକେ ଯିବା ପାଇଁ ଜୁମ୍ କରିବା ରଥ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ, welcome କରୁଛି ବିଶ୍ୱ ବ୍ଲଗ୍ସକୁ। ଆଉ ଆଜି ହେଲା ପ୍ରସିଦ୍ଧ ରଥଯାତ୍ରା, ହାପି ରଥଯାତ୍ରା ଟୁ ଅଲ୍। ତ ଏବେ ବାହାରିକି ଆମେ ଯାଉଛୁ ମନ୍ଦିର ଠିକି, ଦେଖିବା କ'ଣ ହେଉଛି। ଆମେ ସେଇଠି ଗଲା ପରେ ଆପଣଙ୍କୁ ଦେଖେଇବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to another video. ତ happy Rath Yatra to all and good morning. ତ ଏବେ ହେଇଗଲାଣି ସକାଳ 7ଟା ହେଇଗଲାଣି। ତ ଥିଲୁ, ଏବେ ଯାଉଛୁ ମନ୍ଦିର ଟିକେ। ଆକ୍ଚୁଆଲି ଆଜି ଗହଳି ହେଇଛି, ସବୁ ପଟେ ବାଟ ବନ୍ଦ ଅଛି, ଫିର୍ ବି ବୁଲି ବୁଲି ଯାଉଛୁ। ଜଗାର ଯେଉଁଠି ଡୋରି ଲାଗିବ, ଯେଉଁଠି ଦେଖା କରିବାର ଥିବ, ଜଗା ସହିତ ଦେଖା ହବୁ ଆମେ। ତ ଦେଖିପାରୁଥିବେ, ଯୁଆଡ଼େ ଦେଖିଲା ବେଳକୁ ସିଆଡ଼େ ଗହଳି। ତ ମୁଁ ଯାଉଛି ଏବେ, ଦେଖିବା କେଉଁଠି କୋଉଠି ଯାଇକି କେଉଁଠି ଯଦି ଦେଖି ହବ, ଚାନ୍ସ ମିଳିବ, ସେଇଠି ଦେଖିବି।
ଠିକ ଅଛି, ଦେଖାଯିବେ। ଏଇଠୁ ଦେଖାଯିବେ ଏବେ ଠାକୁର।
ଠାକୁର ଦେଖାଯାଆନ୍ତେନି।
ଠାକୁର ଏଇଠୁ ଦେଖାଯିବେ, ଆରାମସେ ରହିପାରିବା ଏଇଠି।
ର ର। ତ ଦେଖିପାରୁଥିବେ, ଛାତ ଉପରେ ଅଲରେଡ଼ି ତାଙ୍କର ଇଏ କରିକି ଦେଉଛନ୍ତି, ଚେକିଂ କରୁଛନ୍ତି। ସିଏ ତାଙ୍କର ଏଇଠୁ ଦର୍ଶନ କରିବେ, ବାକି ରହିଲା ଆମେ। ଦେଖିପାରୁଥିବେ।
ରଥ ଟାଣିବା
ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ ଆମର ଆଜି।
ଚଳିବ, କଷ୍ଟ କଲେ କୃଷ୍ଣ।
କଷ୍ଟ କଲେ କୃଷ୍ଣ ମିଳିବ। ତ ଅବଭିୟସଲି ଆମେ ଏକ ୱେଟ୍ କରୁଛୁ, ଜଗା ବାହାରିବ, ଜଗାକୁ ଦେଖିବୁ।
ଜଗା ବାହାରିବ।
ରଥଯାତ୍ରା ପର୍ଯ୍ୟନ୍ତ ୱେଟ୍ କରିବୁ ନା ନାହିଁ, ପହଣ୍ଡି ବିଜେ ହେଲା ପର୍ଯ୍ୟନ୍ତ ଦେଖିକି ରହିବୁ। ଏତିକି ତ କଷ୍ଟ କରୁଛୁ ମାନେ ଏତିକି କଷ୍ଟ ତ ଆହୁରି କରିପାରିବୁ।
ରେକର୍ଡ କରି ହଉଛି କି ନାଇଁ ଦେଖିବା।
ଦେଖିବା, ଦେଖିପାରୁଥିବେ, ଆମେ ଅଲରେଡ଼ି ଗାଧେଇ ବି ସାରିଲୁଣି ଖରାରେ। ଆଉ ଚାଲିଛି ସେପଟେ।
ବାକି ରେକର୍ଡ କରି ହବ କି ନାଇଁ ଗ୍ୟାରେଣ୍ଟି ନାହିଁ।
ଆଉ ରେକର୍ଡ ହେଇପାରିବ ନା ଡାଉଟ୍ ଉପରେ।
ଆମେ ଟ୍ରାଏ କରିବୁ।
Will try our best.
Best from best.
ତ ଦେଖିପାରୁଥିବେ କୋଉ ଭଳିଆ ଗହଳି ହେଇଛି। ତ ଏତିକି ରହୁଛି, ଆଗକୁ ଯାହା ହବ ଆପଣଙ୍କୁ ଦେଖେଇବୁ କି ଆଗକୁ କ'ଣ କ'ଣ ଦେଖେଇ ହବ କି ନାହିଁ ଡାଉଟ୍।
ଝାଳ ନାଳ ହେଇଯିବ, ଆଉ ଓଦା ହେଇଯିବୁ କଣ ଦେଖିବୁ।
ତ ଆମେ ଏବେ ବହୁତ ସମୟ ୱେଟ୍ କଲା ପରେ ଏବେ ପଳେଇ ଆସିଲୁ। ଆଉ ରହିବାରେ କିଛି ନାହିଁ, ଖରା ହେଉଥିଲା, ଖରାରେ ଯାହା ପାଣି ପଡ଼ୁଥିଲା ପଡ଼ୁଥିଲା, ଗହଳି ପ୍ରବଳକୁ ଯେଉଁ ପେଲାପେଲି ଯେଉଁ ଭଳିଆ ହେଉଛି ଅବସ୍ଥାରେ ରିସ୍କ ନେଇ ହେଲାନି। ଯେଉଁ ଭଳିଆ ପେଲାପେଲି ହେଉଛନ୍ତି, ଯଦି ତମେ ବାଇଚାନ୍ସ ଥରେ ଗଳି ପଡ଼ିଲ, ତମ ଜୀବନ ଅନ୍ଧାର ହେଇଯିବ। କାହିଁକିନା ଥରେ ଗଳି ପଡ଼ିବ ମାନେ ଉଠି ପାରିବନି, ଯେଉଁ ଭଳିଆ ଗହଳି ହେଇଛି, ଲୋକ କୁଦି ପକେଇବେ। ତ ଆପଣ ଦେଖିପାରୁଥିବେ ଅବସ୍ଥା ଯେଉଁ ଭଳିଆ ଆମର ଖରାପ ହେଇଗଲାଣି ପୁରା।
ତ ୱେଟ୍ କଲୁ, ବଟ୍ ଯେଉଁ ଭଳିଆ ଧକ୍କାଧକ୍କି ପେଲାପେଲି ହେଲେ, ଆମେ କହିଲା ନା, ଏଇଠି ଏତେ ପାଖରୁ ହେଇପାରିବନି, ରିସ୍କ ବି ବେଶୀ ନେଇ ହେବନି ଜୀବନ ପ୍ରତି ଏତେ। ତେଣୁକରି ଆମେ ପଳେଇ ଆସିଲୁ। ତ ଯାଉଛୁ ରୁମ୍କୁ, ଟିକେ ରେଷ୍ଟ ଫେଷ୍ଟ ନେବୁ, କ'ଣ କରିବୁ। ରଥଯାତ୍ରା ବସ୍ ବେଳକୁ ଯଦି ଆସିବୁ ଆସିବୁ, ନହେଲେ ଷ୍ଟେ। ତ ଏବେ ଆସିକି ଆମେ ଘରେ ପହଞ୍ଚି ଟିକେ ରେଷ୍ଟ ନେଉଛୁ। ଯେଉଁ ଅବସ୍ଥା ଆମର ଆଜି ଘାଇଲା ହେଇଯାଇଛି, ଯେଉଁ ଖରାରେ ଆଉ ଆଜି ଆମେ ଆଉ ମାନେ ସେଇଠି ରହିବା ଚକ୍କରରେ ଆଉ ରହିପାରିଲୁନି, ଆମେ ଭାବିଲୁନି। ତାପରେ ପେଲାପେଲି ଯେଉଁ ଭଳିଆ ହେଉଥିଲେ ସେଇଠି, କ'ଣ କହିବି ଆମେ ଜାଣିଲୁ ଜଗା ଆଜି ଏତିକି ଆମ ଉପରେ ସାହା ଭରସା ଥିଲା।
ଭାଇ।
ପରେ ପଛେ ଆସିକି ଆମେ ଦେଖିଥିବୁ ଆଜି ଏତିକିରୁ ପଳଉଛୁ। ତ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ କ୍ଲୋଜ୍ କରୁଛି। ଜୟ ଜଗନ୍ନାଥ।